ଗାଁ ମନ୍ଦିର। ସେଠାରେ ସଭିଏଁ ମନ୍ଦିର ସଜେଇବାରେ ବ୍ୟସ୍ତ ଥିଲେ। ସବୁଆଡ଼େ ଗଣପତିଙ୍କର ଜୟ ଜୟ ଧ୍ୱନି।
ସୀତା ସାଙ୍ଗମାନଙ୍କ ପାଖରେ ଛିଡ଼ା ହେଇ କଥା ହେଉଥାଏ। ଏଥର ପୂଜାରେ ମୁଁ ଭଗବାନଙ୍କ ପୂଜାରେ ସବୁଠାରୁ ବଡ଼ ଲଡ଼ୁ ଦେବି, ଯାହା ଫଳରେ ଭଗବାନ ମୋତେ ବହୁତ ବେଶୀ ଆଶୀର୍ବାଦ ଦେବେ।
ସାଙ୍ଗମାନେ, ବା ତାହେଲେ ଭଗବାନ ଗଣେଶ ନିହାତି ଖୁସି ହେବେ। ତାହେଲେ କଣ କରିବୁ?
ସୀତା, ମୋତେ ପ୍ରତିଦିନ ଯେଉଁ ପକେଟ ମନି ମିଳେ, ତାକୁ ଖର୍ଚ୍ଚ ନ କରି ମୁଁ ତାକୁ ଗୋଟିଏ ଜାଗାରେ ସାଇତି ରଖିଛି। ତାକୁ ଆଣି ମୁଁ ଗଣପତି ବାବାଙ୍କ ପାଇଁ ଗୋଟେ ବଡ଼ ଲଡ଼ୁ କିଣିବି। ମୁଁ ଘରକୁ ଯାଏ, ଦେଖେ କେତେ ପଇସା ସେଠାରେ ଅଛି। ସୀତା ଘରକୁ ଯାଏ, ସେ ରଖିଥିବା ପଇସାକୁ ଖୋଜି ପଇସା ଗଣିବାକୁ ଲାଗେ।
ସୀତା, ଆରେ, ଏହା ତ ଅଧା ପଇସା ଅଛି। ମୁଁ କଣ କରିବି? ବାକି ପଇସା କେଉଁଠାରୁ ଆଣିବି? ଯାଏ, ବାପାଙ୍କ ପଇସା ମାଗିବି। ସୀତା ବାପାଙ୍କ ପାଖକୁ ଯାଏ।
ସୀତା ବାପାଙ୍କ ପାଖକୁ ଯାଇ ବାପା ମା କଥା ହେଉଥିବାର ଶୁଣେ। ଏଥର ଚାଷ ପରିମାଣ ଭଲ ହୋଇନାହିଁ, ଘର ଖର୍ଚ୍ଚ କେମିତି ଚଳେଇବି ଜାଣିପାରୁନାହିଁ।
ସୀତା ସେଠାରୁ ପଳେଇ ଆସେ। ନଦୀ କୂଳରେ ବସି ଚିନ୍ତା କରୁଥାଏ। ଅଚାନକ ଭଗବାନଙ୍କର ଅଦୃଶ୍ୟ ଶକ୍ତି ତା ଦେହରେ ବାଜିଲା। ତା ମୁଣ୍ଡରେ ବୁଦ୍ଧି ଆସିଲା।
ଆରେ, ମୁଁ ତ କିଛି କାମ କରି ପଇସା ଏକାଠି କରିପାରିବି। ଲୋକଙ୍କର କାମ ବି ହୋଇଯିବ ଓ ମୋତେ କିଛି କାମ କରିବା ବଦଳରେ କିଛି ପଇସା ବି ମିଳିଯିବ, ଯାହାଫଳରେ ମୁଁ ଗଣପତି ବାବାଙ୍କ ପାଇଁ ବଡ଼ ଲଡ଼ୁ କିଣିପାରିବି। ଯାଏ।
ସୀତା ସେଠାରୁ ଗଲା। ଏକ ବୁଢ଼ୀ ଆଈ ପରିବା ବିକୁଥିବାର ଦେଖିଲା। ସେଠାରେ ବୁଢ଼ୀ ଆଈ ସହ କଥା ହେଇ ସେଠାରେ ସବୁ ପରିବା ବିକିଦେଲା। ସେଠାରୁ କିଛି ପଇସା ମିଳିଗଲା। ଲୋକ, ଏ ଝିଅ, ଏ ବାଇଗଣ କେତେ ଟଙ୍କା?
ସୀତା, ବାବୁ, 10 ଟଙ୍କା। ଭଲ ବାଇଗଣ, ନିଅନ୍ତୁ ବାବୁ।
ସୀତା ପୁଣି ଆଉ ଗୋଟେ ଦୋକାନକୁ ଗଲା। ସେଠାରେ ସେ କଥା ହେଇ ସେହି ଦୋକାନରେ କାମ କଲା।
ସୀତା, ଭାଇନା, ଆପଣଙ୍କର ଏଇ ଦୋକାନରେ କୌଣସି ପିଲାର ଆବଶ୍ୟକତା ଅଛି କି ଦୋକାନ କାମରେ ସହାୟତା କରୁଥିବାର?
ଦୋକାନୀ, ହଁ ରେ ଝିଅ, ଆଜି ମୋ ଝିଅ ଆସିନାହିଁ। ମୋ ଦେହ ବି ଭଲ ଲାଗୁନାହିଁ। ଯଦି କେହି ମୋତେ ସାହାଯ୍ୟ କଲାବାଲା ପିଲାଟିଏ ମିଳନ୍ତା, ମୁଁ ତାକୁ ଆଜି କାମରେ ରଖି ଦିଅନ୍ତି।
ସୀତା, ଦୋକାନୀ ମଉସା, ମୁଁ ମଧ୍ୟ କାମ ଖୋଜୁଛି। ଆପଣ ମୋତେ କାମ କରିବା ପାଇଁ ଆପଣଙ୍କ ଦୋକାନରେ ରଖିପାରିବେ? ମୁଁ ସବୁ କାମ କରିଦେବି। ବାକି କାମ ଆପଣ ମୋତେ କହିଦେଲେ ମୁଁ ସେହି କାମ ମଧ୍ୟ ଶିଖିଯିବି। ତା ବଦଳରେ ମୋତେ କିଛି ପଇସା ଦେଇଦେବେ।
ଦୋକାନୀ, ହଉ ରେ ଝିଅ, ମୁଁ ଯାହା ଆଖୁ ଅଛି ତାକୁ ବାହାର କରିଦେଉଛି। ତୁ ଖାଲି ଲୋକମାନଙ୍କୁ ଆଖୁ ରସ ପରସି ଦେବୁ, ହେଲା? ସୀତା ସେହିଠାରେ କାମ କଲା। ସବୁ ଆଖୁରୁ ଆଖୁ ରସ ବାହାର କରି ବିକ୍ରି କରିଦେଲା। ମଉସା ଖୁସି ହେଇ ସୀତାକୁ ସେଦିନ 200 ଟଙ୍କା ଦେଲେ। ସୀତା ଖୁସିରେ ଘରକୁ ଗଲା।
ସୀତା, ଆଜି ସମୟ ହେଇଗଲାଣି, ମୁଁ ଘରକୁ ଯାଏ। କାଲି ବଜାରକୁ ଆସି ଦୋକାନରେ ବଡ଼ ଲଡ଼ୁର ଅର୍ଡର ଦେଇଦେବି।
ସୀତା ଘରକୁ ଗଲା। ସେଠାରେ ପଇସାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଲା। ପରଦିନ ବଜାରକୁ ଯାଇ ଲଡୁର ବରାତି ଦେଲା। ଦେଖିଥିବା ସ୍ୱପ୍ନର ସମୟ ଆସିଲା। ଶ୍ରୀ ଗଣେଶଙ୍କ ପୂଜାର ସମୟ ପହଞ୍ଚିଲା। ସୀତା ବଜାରକୁ ଗଲା।
ଆଜି ତ ସେଇ ସମୟ ପହଞ୍ଚିଗଲା। ଚାଲ ବଜାରକୁ ଯାଇ ବାବା ଗଣେଶଙ୍କ ପାଇଁ ପ୍ରସାଦ ଆଣିବା। ଦୋକାନୀ ଭାଇ, ମୋ ବରାତି ନେବା ପାଇଁ ଆସିଛି। ଆପଣ ମୋ ଲଡୁ ରେଡି କରି ଦେଇଛନ୍ତି ତ?
ଦୋକାନୀ: ହଁ ରେ କୁନି ଝିଅ, ତମ ଜିନିଷ ରେଡି ଅଛି, ନେଇଯାଅ। ବାବା ଶ୍ରୀ ଗଣେଶଙ୍କୁ ଭୋଗ କରିବ।
ସୀତା ସେହି ଲଡୁକୁ ନେଇ ଯାଉଥାଏ। ବାଟରେ କେତେ କଥା ଚିନ୍ତା କରୁଥାଏ। ଆଜି ମୁଁ ନିଜେ ବାବାଙ୍କୁ ଭୋଗ ଲଗାଇବି, ପୁଷ୍ପାଞ୍ଜଳି ଦେବି। ବାବା ଆଜି ମୋ ଲଡୁ ଗ୍ରହଣ କରିବେ, ମୋତେ ବହୁତ ଆଶୀର୍ବାଦ ଦେବେ।
ଅଚାନକ ଦେଖିଲା ବାଟରେ ଗୋଟେ ଦୁର୍ବଳ ଭୋକିଲା ପିଲା ତାକୁ ଅନାଇଛି। କ'ଣ କରିବ? ତା ପାଖରେ ଗଲା। ସେ ପିଲାଟି ଦେଖିବାକୁ ଖୁବ୍ ଦୁର୍ବଳ। ସେଇ ପିଲାଟି କହିଲା, ଭଉଣୀ, ମୁଁ ବହୁତ ଦିନ ହେଲାଣି କିଛି ଖାଇନାହିଁ। କିଛି ଖାଇବା ପାଇଁ ଦିଅ, ମୋତେ ବହୁତ ଭୋକ ଲାଗିଛି।
ସୀତା ଭାବିଲା, ମୁଁ ବର୍ତ୍ତମାନ କ'ଣ କରିବି? ମୋ ପାଖରେ ଲଡୁ ଛଡ଼ା ଆଉ ତ କିଛି ନାହିଁ। କ'ଣ କରିବି? ବାବାଙ୍କ ପାଇଁ ନେଉଥିବା ଲଡୁ ଛଡ଼ା ଆଉ କିଛି ନାହିଁ। ଭଗବାନ, ମୋତେ କ୍ଷମା କର। ମୁଁ ଏ ପିଲାର ଭୋକ ଦେଖିପାରୁନାହିଁ। ଆପଣଙ୍କ ପାଇଁ ନେଉଥିବା ଲଡୁ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୁଁ କ'ଣ କରିବି?
ସୀତା ସେ ଲଡୁକୁ ସେଇ ପିଲାକୁ ଦେଇଦେଲା। ମନ ଦୁଃଖରେ ବାବାଙ୍କ ପାଖକୁ ଯାଏ। ପିଲା ସେଇ ଲଡୁକୁ ମନ ଭରି କରି ଖାଏ। ସୀତା ବାବାଙ୍କ ପାଖରେ ପହଞ୍ଚି ଦେଖେ, ସେ ପିଲାକୁ ଦେଇଥିବା ଲଡୁ ବାବାଙ୍କ ପାଖରେ ଅଛି। ସେ ବାବାଙ୍କୁ ଦେଖେ, ତାଙ୍କ ମୁହଁରେ ହାଲକା ହସ ରହିଥାଏ, ମନରେ ବହୁତ ଖୁସି ରହିଥାଏ। ବାବାଙ୍କୁ ଧନ୍ୟବାଦ ଦେଇ ଖୁସିରେ ଖୁସିରେ ସେଠାରେ ସୀତା ବାବାଙ୍କୁ ପ୍ରଣାମ କରେ ଆଉ ମନରେ ଭାବେ ଯେ ଭଗବାନ ସବୁଆଡ଼େ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ସେଇମାନଙ୍କୁ ହିଁ ମିଳେ ଯିଏ ଅନ୍ୟମାନଙ୍କୁ ସହାୟତା କରନ୍ତି। ଧନ୍ୟବାଦ।